ରୁଣ୍ଡୀଭୂତ ହୋଇଥିବା ଗୁରୁଗୁରୁଜନ ମଣ୍ଡଳୀ ଏବଂ କରତପଟାର ଆମର ଏ ଗ୍ରାମର ଅନୁଷ୍ଠାନର କର୍ମକର୍ତ୍ତା ବନ୍ଧୁଗଣ, ଦୂର ଦୂରାନ୍ତରରୁ ଏ ଭଗବାନ ଶଙ୍କରଙ୍କର ଯାତ୍ରା ଜାଗର ଉପଲକ୍ଷେ ଛୁଟି ଆସିଥିବା ଦଣ୍ଡପ୍ରେମୀ ଏବଂ ଶିବଭକ୍ତ, ମାତୃକଳ୍ପା ମା ମାନେ, ଭଗ୍ନୀକଳ୍ପା ଭଉଣୀମାନେ ଏବଂ ସମଧର୍ମୀ ସମଧର୍ମୀ ଯୁବକ ଯୁବତୀମାନେ, ସମସ୍ତଙ୍କୁ ଏ ଜାଗର ଉପଲକ୍ଷେ ମୁଁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଗୁରୁ ଗୁରୁଜନ ମାନଙ୍କୁ ମୋର ନତମସ୍ତକ ନମସ୍କାର। ଯାହା ହଉ, ଆଜି ବଡ଼ ସୌଭାଗ୍ୟର ଦିନ, ସମସ୍ତେ ଏକତ୍ରିତ ହୋଇ ଏ ଯାତ୍ରାକୁ ଉପଭୋଗ କରିବା ପାଇଁ ଛୁଟି ଆସିଛେ। ସମସ୍ତେ ଏକ ମନ ପ୍ରାଣ ଦେଇ ଏ ଅନୁଷ୍ଠାନକୁ କିପରି ସାଫଲ୍ୟମଣ୍ଡିତ କରିବା ପାଇଁ ସମସ୍ତେ ଚେଷ୍ଟିତ ହେବେ ଏବଂ ସମସ୍ତେ ଅନୁଷ୍ଠାନକୁ ସହଯୋଗ କରିବେ। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ନିମନ୍ତେ ଭଗବାନ ଶଙ୍କର ସମସ୍ତଙ୍କ ହୃଦୟରେ ବସତି ସ୍ଥାପନ କରି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଏ ଅନୁଷ୍ଠାନ ଏ କରତପଟା ଗ୍ରାମର କିପରି ଧନ ଧନ ଗୋପଲକ୍ଷ୍ମୀ ପରିବର୍ତ୍ତିତ ହେବ, ସେଇ ଶଙ୍କର ଭଗବାନ ପାଖରେ ଆମ ତରଫରୁ ନିବେଦନ ଏବଂ ସମସ୍ତଙ୍କର ମନ ପ୍ରାଣ ଏକତ୍ରିତ କରି ଏ ଅନୁଷ୍ଠାନ ଏକତ୍ରିତ ହୋଇ ବହୁଦିନ ଚାଲୁ, ଭଗବାନଙ୍କର ଲୀଳା ଚାଲୁ। ଏମିତି ସୌଭାଗ୍ୟର ଥିଲେ ମିଳେ। ତେଣୁ ଏ ଅନୁଷ୍ଠାନ କିପରି ଦୀର୍ଘଜୀବୀ ହେଉ, ସମସ୍ତେ ହରିବୋଲ ଦିଅନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର। ସର୍ବଶେଷରେ କହିବି, ସମସ୍ତେ ଶୃଙ୍ଖଳାର ସହିତ ଏହି ଅନୁଷ୍ଠାନକୁ ଉପଭୋଗ କରିବେ। ଉଭୟ ଦଳର କଳାକାରମାନଙ୍କର ନୃତ୍ୟ ପରିବେଷଣକୁ ମଧ୍ୟ ଉପଭୋଗ କରିବେ। ଯାହା ଦୋଷ ତ୍ରୁଟି ଥିବ ନିଜର ଭାବି ଆପଣମାନେ ଆମକୁ କ୍ଷମା କରିଦେବେ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଶିବଶଙ୍କର।
ବହୁତ ବହୁତ ଧନ୍ୟବାଦ। ଆମ ଗହଣରେ ବର୍ତ୍ତମାନ ଅଛନ୍ତି କ୍ଷୀରୋଦ ବାବୁ, ତାଙ୍କର ଅନୁଭୂତି 2 ମିନିଟ ଆମକୁ ଶୁଣାଇବେ।
ନମସ୍କାର। ଜୟ ବାବା ଶିବଶଙ୍କର। କର୍ପୂରಂ ଗୌରಂ କରୁଣାବତାର ସଂସାର ସାର ଭୁଜଗେନ୍ଦ୍ରହାର ସଦା ବସନ୍ତ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ପ୍ରଭୁ ଶଙ୍କରଙ୍କର କୃପା, ଆପଣମାନଙ୍କର ଭଲ ପାଇବା, ଖୁସି ଲାଗେ। ବିଗତ 10-15 ଦିନ ପୂର୍ବରୁ ଆମର ଗୋଟେ ହ୍ୱାଟ୍ସଆପ ଗ୍ରୁପ ଅଛି, ସେ ଗ୍ରୁପରେ ଜଣେ ଭାଇ ଆମର ଫଟୋ ଛାଡ଼ିଲେ, ଗୋଟେ ବ୍ୟାନର ଲେଖା ହେଇଥିଲା କାଣ୍ଡସର ସୁଲେପାଳ। ସେ ବ୍ୟାନରଟା, ସେ ପୋଷ୍ଟରଟା ଦେଖିଲା ପରେ ମନ ଭିତରେ ଖୁସି ତ କଳାକାର ଜୀବନ ଖୁସି ଶାନ୍ତି ଭିତରେ ଅତିବାହିତ ହେଉଛି। ତଥାପି ଆପଣମାନେ ମନ ଭିତରେ, ହୃଦୟ ଭିତରେ ଏ ଅଧମ ଗୋଟେ ଛୋଟ କଳାକାରକୁ ସ୍ଥାନ ଦେଇଛନ୍ତି, ତେଣୁ ସେଥିପ୍ରତି ନିଜକୁ ବହୁତ ବହୁତ ଗର୍ବିତ ମନେ ହେଲା। ଯାହା ହଉ, ଆପଣମାନେ ଆମକୁ ମନେ ରଖିଛନ୍ତି। ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ସମସ୍ତ କଳାକାର, ଦଣ୍ଡ ଅନୁଷ୍ଠାନ ଏ ତାବାଡ଼ା ସଂସାର ଭଳିଆ ତାଠାରୁ ବଡ଼ ସମସ୍ତେ ଅଛନ୍ତି। ତଥାପି ଦୁଇ ଦଳ ଆପଣ ଯେଉଁଠି ଦେଖିବେ, ପାଖାପାଖି 70% ନାଚ କାନସର ସୁଲେପାଳ। ଏ ଦୁଇ ଦଳ ଭିତରେ ଯେଉଁ ବାଦ ଦଣ୍ଡ ପରିବେଷଣ ହୁଏ, ହୁଏତ ଦର୍ଶକମାନେ ଆନନ୍ଦର ସହିତ ଉପଭୋଗ କରନ୍ତି, କରୁଥିବେ, ଏ ଆଶା ଆମେ ଅନୁଭବ କରୁ, ଯୋଉଟା ପାଇଁ ଆପଣମାନେ ଦୁଇ ଦଳକୁ ସିଲେକ୍ସନ କରିଛନ୍ତି ମନ ଭିତରେ। ଆଉ ଏ ଅନୁଷ୍ଠାନ ଆସିଲା ବେଳକୁ ଶୁଣିଲୁ ଆମେ ପ୍ରଥମ କରି ଅନୁଷ୍ଠାନ ଗଢ଼ି ଉଠିଛି। ପ୍ରଭୁଙ୍କର ମନ୍ଦିର ଧୀରେ ଧୀରେ ହେବ। ଆପଣମାନଙ୍କର ସାହାଯ୍ୟ ସହଯୋଗ ଏବଂ ପଡ଼ୋଶୀ ପଡ଼ୋଶୀ ଗ୍ରାମବାସୀମାନଙ୍କର ସାହାଯ୍ୟ ସହଯୋଗ ରହିଲେ ପ୍ରଭୁ ନିଶ୍ଚିତ ଭାବରେ ପ୍ରଭୁଙ୍କର ଆସ୍ଥାନ ମନ୍ଦିର ନିର୍ମାଣ ହେଇପାରିବ। ଏବଂ ଏଇ ଯେଉଁ ଅନୁଷ୍ଠାନ ଆଜି ଆମେ ପ୍ରଥମ ଥର ଏଇ ମଞ୍ଚରେ ନୃତ୍ୟ ପରିବେଷଣ କରିବୁ, ଜାଣୁନା ଆଗକୁ ଆମକୁ ଆପଣମାନଙ୍କର ଭଲ ପାଇବା ରହିବ କି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏତିକି କହିବୁ, ଆପଣମାନେ ଦଣ୍ଡ ସଂସ୍କୃତିର ପ୍ରତ୍ୟେକ ଦଣ୍ଡ ଦଳକୁ ଏଥିରେ ସ୍ଥାନ ଦେବେ, ପ୍ରତ୍ୟେକ କଳାକାରମାନଙ୍କର କିଛି ସୁଯୋଗ ଦେବେ, ଏ ଅନୁଷ୍ଠାନ ନୃତ୍ୟ ପରିବେଷଣ କରିବେ। ଆଉ ଏ ଅନୁଷ୍ଠାନ ଦୀର୍ଘଜୀବୀ କରି ସମସ୍ତଙ୍କର ସାହାଯ୍ୟ ସହଯୋଗ ଯେମିତି ଏକତା ମନୋଭାବ ରହିବ, ଏତିକି ପ୍ରଭୁ ଶିବଶଙ୍କର ପାଖରେ ପ୍ରାର୍ଥନା କରୁଛି। ଜୟ ଶିବଶଙ୍କର, ଜୟ ଶିବଶମ୍ଭୁ, ଜୟ ମା ପାର୍ବତୀ।
ବହୁତ ଧନ୍ୟବାଦ। ଆପଣଙ୍କର ଅନୁଭୂତିରେ ଆମେ ବହୁତ ଖୁସି। ତେଣୁ ସର୍ବଶେଷରେ ଆମେ ସମୟରେ 2 ମିନିଟ ରହିଛୁ।
ହ୍ୟାଲୋ।
ଆସ ଟିକେ।
ଜୟ ଶିବ ଶମ୍ଭୁ। ଧ୍ୟାୟିନୀ କନ୍ଦମ ରଜତଗିରି ଚାରୁଚନ୍ଦ୍ରବତାସಂ ରତ୍ନକଳ୍ପ ଜ୍ୱାଳଙ୍ଗ ପରଶಂ ଭରାଭିତି ହସ୍ତ ପ୍ରସନಂ ଚର୍ମାସନ ସମକର୍ମରଗଣ୍ୟ ବ୍ୟାଘ୍ରକୁଟି ବିଶ୍ୱ ବିଶ୍ୱବନ୍ଧୁ ନିଖିଳ ଭୟହରಂ ପଞ୍ଚଭକ୍ତ ପ୍ରିୟ। ଜୟ ଶିବ ଶମ୍ଭୁ। ସର୍ବପ୍ରଥମେ ମୁଁ ଏ କରତପଟା ଗ୍ରାମବାସୀମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ କରୁଛି। ଆଜି ସୌଭାଗ୍ୟର ଦିନ। ଦେବଦେବ ମହାଦେବ ଏଇ ଦିନ ସମୁଦ୍ର ମନ୍ଥନରୁ କରଳ ପାନ କରି ସଜ୍ଞାହୀନ ହୋଇ ପଡ଼ିଯାଇଥିଲେ। ସମସ୍ତ ଦେବତାମାନେ ଏଇ ଦିନ ଦୀପ ଜାଳି ରାତ୍ର ଉଜାଗର ହୋଇ ଦେବଦେବ ମହାଦେବଙ୍କର ସଜ୍ଞା ଫେରି ଆସିବା ପାଇଁ ମଙ୍ଗଳ କାମନା କରିଥିଲେ। ସେଇ ପର୍ବକୁ ଆମେ ପାଳି ଆସୁଛନ୍ତି। ଆଜି ମା ଭଉଣୀମାନେ, ଭାଇମାନେ, ମଉସାମାନେ ସମସ୍ତେ ସେଇ ଦେବାଧିଦେବ ଶଙ୍କର ଭଗବାନଙ୍କର ଆରାଧନା କରି ନିଜର ମଙ୍ଗଳ କାମନା ବାଞ୍ଛ, ନିଜର ମଙ୍ଗଳ କାମନା କରିବାକୁ ଛୁଟି ଆସିଛନ୍ତି। ଆଜି ବଡ଼ ସୌଭାଗ୍ୟର ଦିନ ଯେ ଏ ଅନୁଷ୍ଠାନ ଏ ବର୍ଷର ପ୍ରଥମ ଏ ଗ୍ରାମରେ ଆଜି ଦଣ୍ଡବାଦ ପ୍ରତିଯୋଗିତା ହେବାକୁ ଯାଉଛି। ଆମର ସୌଭାଗ୍ୟ ଯେ ଆପଣମାନଙ୍କର ଭଲ ପାଇବା, ଆମକୁ ନିମନ୍ତ୍ରଣ କରି ଏ ସୁଯୋଗ ଦେଇଛନ୍ତି। ପ୍ରଥମ କରି ଆମେ ଆପଣଙ୍କ ଗାଁରେ ଦଣ୍ଡ ନୃତ୍ୟ ପରିବେଷଣ କରିବୁ। ଏଇଟା ଆମର ସୌଭାଗ୍ୟର ଦିନ। ଆଉ ଆଶା କରୁଛୁ ଭଗବାନଙ୍କ ପାଖରେ, ସେ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ମଙ୍ଗଳ କରନ୍ତୁ ଦେବଦେବ ମହାଦେବ। ସର୍ବଶେଷରେ ଏତିକି କହିବି, ଏ ଯେଉଁ ନୃତ୍ୟ ପରିବେଷଣ ହେବ, ଦୁଇ ଦଳ ରଙ୍ଗପାଟିର ପ୍ରତିଯୋଗିତା ହେବ, ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଉପଭୋଗ କରିବେ, ଆନନ୍ଦ ନେବେ ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବେ। ଏତିକି ମୁଁ ଆପଣମାନଙ୍କ ପାଖରେ କାମନା କରୁଛି। ଜୟ ଶିବ ଶମ୍ଭୁ।
ଠିଆ ହବା।